ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 8 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଜଜମେଣ୍ଟ କାର୍ଡ଼ ଆସିଅଛି, ଭଗବାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ରହିଅଛି। ଆପଣ ଯେକୌଣସି କାର୍ଯ୍ୟକୁ ଅଟକି ଯାଇଥିବା କାର୍ଯ୍ୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ହେଉଛି ବହୁତ ଭଲ ଅଛି, କିନ୍ତୁ ଆପଣ କାହା ସାଙ୍ଗରେ କଳି ଝଗଡ଼ା କରନ୍ତୁ ନାହିଁ। ନିଜ ସମ୍ପର୍କକୁ ମଜବୁତ ରଖନ୍ତୁ, ସୁଦୃଢ଼ ରଖନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଯଦି କିଛି ପାର୍ଟନରସିପ୍ରେ ଆଜି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆପଣ ସେ କାର୍ଯ୍ୟ ଆରମ୍ଭ କରିପାରନ୍ତି। ମୁଣ୍ଡ ବିନ୍ଧା ଯଦି ହେଇପାରେ, ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ନିହାତି ଆବଶ୍ୟକ। ଲକି ନମ୍ବର 2, 3, ଶୁଭ ରଙ୍ଗ ହେଉଛି ବ୍ଲୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ ଡକ୍ଟର, ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କିଛି ଏକ୍ଜାମ୍ ଦେଇଛନ୍ତି, ସେମାନେ ଆଜି କିଛି ଶୁଭ ଫଳ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ତ ରେଜଲ୍ଟ ଆପଣମାନଙ୍କର ବହୁତ ଭଲ ହେବ। ତେଣୁ ଆଜି ଆପଣ ଦେବଦର୍ଶନ କରନ୍ତୁ, ଭଗବାନଙ୍କୁ ଆଜି ଲାଲ କଲର ପୁଷ୍ପ ଚଢ଼ାନ୍ତୁ। ଲକି ନମ୍ବର 5, ଶୁଭ ରଙ୍ଗ ଲାଲ। କର୍କଟ ରାଶି। କୌଣସି ପୁରୁଣା ବ୍ୟକ୍ତି, ପୁରୁଣା ସାଙ୍ଗ ଆଜି ହଠାତ୍ ଏଇ ରାଶିର ବ୍ୟକ୍ତିମାନଙ୍କୁ ଦେଖା ହୋଇପାରେ। ଦେଖିବେ, ନିଶ୍ଚିତ ଭାବରେ ତାଙ୍କୁ ଦେଖା ହେଲା ପରେ ଆପଣଙ୍କ ମନରେ ଗୋଟେ ଖୁସି ଆସିବ, ତାଙ୍କ ସହିତ ଆଳାପ କରିବାକୁ ଇଚ୍ଛା ହେବ। ତାଙ୍କୁ ଆଜି ଆପଣ କିଛି ନିଜ ଅର୍ଥ ବ୍ୟୟ କରିକି କିଛି ଉପହାର ମଧ୍ୟ ଦେଇପାରନ୍ତି। ଆପଣଙ୍କ ପାଇଁ ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବ୍ଲୁ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ମାଇଣ୍ଡକୁ ଆଜି ନୂଆ ନୂଆ ଥଟ୍ ଆସିବ। ଆଜି ଯେଉଁ ଭଳିଆ କାର୍ଡ଼ ଆସି, ଏହି ରାଶିର ବ୍ୟକ୍ତିମାନେ ନୂଆ ଆଇଡ଼ିଆ, ନୂଆ ଟଙ୍କା ପଇସା ଖର୍ଚ୍ଚ କରି କିଛି ବି କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ଯେଉଁ ବ୍ୟକ୍ତିମାନେ କ୍ଲିନିକ୍ ଖୋଲିବାକୁ ଚାହୁଁଛନ୍ତି କିମ୍ବା କୌଣସି ନୂତନ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଜିର ଦିନଟି ବହୁତ ଭଲ ଅଛି। କିନ୍ତୁ ଉପର ମୁହାଁ ହେଇକରି କରିବେନି, ସବୁକିଛି ଭାବିଚିନ୍ତି କଲେ ନିଶ୍ଚିତ ଭାବରେ ଭଲ ଫଳ ମିଳିବ ଆପଣଙ୍କୁ। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ, ଧଳା ଏବଂ ବ୍ଲୁ। କନ୍ୟା ରାଶି। କାର୍ଯ୍ୟ ଅନୁକୂଳ ରହିବ, ଦେବ କାର୍ଯ୍ୟରେ ଆପଣଙ୍କର ମନ ଲାଗି ରହିବ। ସେଲିବ୍ରେସନର ଦିନଟି ରହିଅଛି। କୌଣସି ହଠାତ୍ ନୂତନ ବନ୍ଧୁକୁ ଆପଣ ଭେଟ ହୋଇପାରନ୍ତି। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ତୁଳା ରାଶି। ମହିଳାମାନଙ୍କ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ଦିନଟି ବହୁତ ଭଲ ରହିବ। ଯେଉଁ ମହିଳାମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରମୋସନର ସମ୍ବାଦ ଆପଣଙ୍କୁ ଆଜି ମିଳିପାରେ କିମ୍ବା କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବାର ଦେଖାଯାଉଛି। ଆଜି ଆପଣ ଲାଲ ବସ୍ତ୍ର ପରିଧାନ କରନ୍ତୁ। ଲାଲ ବସ୍ତ୍ର କିଛି ବି ପୂଜା ଜିନିଷ ଆପଣ ଭଗବାନଙ୍କ ଉପରେ ଚଢ଼ାନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ଲାଲ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଦେଖି ଚାହିଁକି ଆଜି କାର୍ଯ୍ୟ କରିବେ। କୌଣସି ଉପର ଜାଗାରୁ ଆଜି ହଠାତ୍ କେହି ଧକ୍କା ଦେଇକରି ତଳକୁ ନିଶ୍ଚିତ ଭାବରେ ଆପଣଙ୍କୁ ପହଞ୍ଚେଇ ଦେବେ, ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ। ଭଗବାନଙ୍କ ନାଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଆପଣ ନିଶ୍ଚିତ ଭାବରେ ନେବେ। କିଛି ନହେଲେ ହରେ କୃଷ୍ଣ ହରେ ନାମ ଆଜି ଜପ କରନ୍ତୁ। ଲକି ନମ୍ବର ଆପଣଙ୍କର ହେଉଛି 7, ଶୁଭ ରଙ୍ଗ ହଳଦିଆ। ଧନୁରାଶି। କାର୍ଯ୍ୟ ଅନୁକୂଳ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ଲାଭ ପାଇବେ। ଆଜି କିଛି ନୂତନ ଡିସିସନ୍ ନେଇକରି ଆଗକୁ ବଢ଼ିବେ। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ, ଲାଭ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ବେଶ ଭଲ ହେବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ବ୍ଲୁ, ହଳଦିଆ ଏବଂ ଧଳା। ମକର ରାଶି। କାର୍ଯ୍ୟ ଅନୁକୂଳ ରହିବ, ଦେବ କାର୍ଯ୍ୟରେ ଆପଣଙ୍କର ମନ ଲାଗି ରହିବ। ଏହି ରାଶିର ବ୍ୟକ୍ତିମାନେ ନିଜ ଇଣ୍ଟେଲିଜେଣ୍ଟ, ନିଜ ନଲେଜକୁ ଆଜି ବାହାରେ ଦେଖାଇ ପାରନ୍ତି। ଆପଣଙ୍କ କାର୍ଯ୍ୟ ଆଜିଠୁ ତ୍ୱରାନ୍ୱିତ ହେବ ଏବଂ ଆପଣଙ୍କ କାର୍ଯ୍ୟରେ ସମସ୍ତେ ଆଜି ଖୁସି ହେବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ। କୁମ୍ଭ ରାଶି। କର୍ମକ୍ଷେତ୍ରରେ ଉନ୍ନତି। ଆପଣ ଆଜି ଦେବଦର୍ଶନ କରିପାରନ୍ତି, ମନ୍ଦିରକୁ ଆଜି ଦାନ କରିପାରନ୍ତି। ଆପଣ ଆଜି କାହାକୁ ନେଇକରି ଯଦି ନୂଆ କରି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ହେଲ୍ପ ଆପଣଙ୍କୁ ଆଜି ମିଳିପାରେ। ଆପଣଙ୍କ ପାଇଁ ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ଧଳା। ମୀନ ରାଶି। କର୍ମକ୍ଷେତ୍ରରେ ଉନ୍ନତି ରହିଲେ ମଧ୍ୟ ଏହି ରାଶିର ବ୍ୟକ୍ତିମାନଙ୍କ ମନରେ ଆଜି ଅଶାନ୍ତି ଭାବ ସୃଷ୍ଟି ହେବ। କୌଣସି ବ୍ୟକ୍ତି ଜାଣି ଶୁଣିକିରି ଆପଣଙ୍କ କାର୍ଯ୍ୟରେ ବାଧା ଆଣିବ, ତା କଥାକୁ ଆଜି ଶୁଣନ୍ତୁ ନାହିଁ କି ଧରନ୍ତୁ ନାହିଁ, ନଚେତ ଆପଣଙ୍କ ଜୀବନରେ ଆପଣଙ୍କର କାର୍ଯ୍ୟରେ ଗ୍ରହଣ ଲାଗିପାରେ। ଆଜି ଦେଖିକରି କାର୍ଯ୍ୟ କରନ୍ତୁ। ଭଗବାନଙ୍କ ନାଁ ସ୍ମରଣ କରିକିରି ପ୍ରତ୍ୟେକଟି ଲୋକଠୁ ଦୂରେଇକି ରହିବା ପାଇଁ ଆଜି ଆପଣ ନିଜ ପକେଟରେ କିଛି ଲୁଣକୁ ରଖନ୍ତୁ ଗୋଟେ ଜରିରେ ଭର୍ତ୍ତି କରିକି। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ବ୍ଲୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।